ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ମମତା ପାଣି ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲା, ପୂର୍ବ କ୍ଲାସରେ ମୁଁ ଦେଖୁଥିଲି ଯେ ପୂର୍ବ କ୍ଲାସରେ ଆମେ ଛନ୍ଦର ଯୋଉ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ, ବହୁତ ପିଲା ତାକୁ ଦେଖିଛନ୍ତି। ଏକଥା ଦେଖିକିରି ଖୁସି ଲାଗିଲା ଯେ ଯାହା ହଉ ପିଲାମାନେ ପରୀକ୍ଷା ପାଖେଇ ଆସିବାରୁ ଟିକେ ସିରିୟସ ହେଇଯାଇଛନ୍ତି। ଠିକ ଅଛି, ଆଜି ଆମେ ଅଳଙ୍କାରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଟା ମଧ୍ୟ ମୁଁ ଟିକିନିଖି ଆଲୋଚନା କରିଛି ଏବଂ ତମକୁ ମୁଁ କହିଛି, ମୁଁ ବିଭିନ୍ନ କୋଶ୍ଚିନ୍ ଦେଖିକିରି ତା ଭିତରୁ ସିଲେକ୍ଟେଡ କୋଶ୍ଚିନ୍ ହିଁ ତମ ପାଇଁ ପ୍ରସ୍ତୁତ କରିଛି। ତେଣୁ ଏତିକ ଯଦି ତମେ ମନ ଦେଇକି ପଢିଦବ, ଛନ୍ଦ ଅଳଙ୍କାର ବିଷୟରେ ତମର ଗୋଟେ ଭଲ ଧାରଣା ହେଇଯିବ। ଆଉ ଏକଥା ବି ଦେଖିଛି, ଛନ୍ଦ ଅଳଙ୍କାର ଉପରେ ଅଧିକା କୋଶ୍ଚିନ୍ ଆସୁଛି। ତେଣୁ ପିଲେ, ଏଇଟା ଟିକେ ମନ ଦେଇକିରି ପଢିବ ଆଉ ମନେ ରଖିବ। ଠିକ ଅଛି, ଏବେ ଆଲୋଚନା କରିବା। ପିଲାମାନେ ଦେଖ, ଅଳଙ୍କାରର ପ୍ରଥମ ପ୍ରଶ୍ନ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ତାହାକୁ କଣ କୁହାଯାଏ? ଉତ୍ତର ହଉଛି ଅଳଙ୍କାର। ଏ ସଂଜ୍ଞାଟାକୁ କୋଶ୍ଚିନ୍ କରିଦିଆହେଇଛି। ଅଳଙ୍କାରର ଯୋଉ ସଂଜ୍ଞା ତାକୁ କୋଶ୍ଚିନ୍ କରାହେଇଛି। 2 ନମ୍ବର, ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କଣ କଣ ମନେ ଅଛି? ଶବ୍ଦାଳଙ୍କାର, ଅର୍ଥାଳଙ୍କାର। 3 ନମ୍ବର, ଯାହା ଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ରମଣୀୟ ହୁଏ ତାହାକୁ କଣ କୁହାଯାଏ? ଉତ୍ତର ଶବ୍ଦାଳଙ୍କାର। 4 ନମ୍ବର, ଯାହା ଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କଣ କୁହାଯାଏ? ଅର୍ଥାଳଙ୍କାର। ଗୋଟେ ଜାଗାରେ ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ହେଲେ ହବ ଅର୍ଥାଳଙ୍କାର। ଯୋଉଠି ଶବ୍ଦ ସରସ ଓ ରମଣୀୟ ହୁଏ ସେଠି ହୁଏ ଶବ୍ଦାଳଙ୍କାର। 5 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କି ଅଳଙ୍କାର କୁହାଯାଏ? ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏଇଟା ଶବ୍ଦ ଅଳଙ୍କାର ଆମେ ଆଲୋଚନା କରୁଛନ୍ତି, ଯୋଉଠି କି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହଉଛି, ସେଇ ଜାଗାରେ ଅନୁପ୍ରାସ ଅଳଙ୍କାର ହେବ। 6 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଥିରେ ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। ଟିକେ ଟିକେ ମନେ ପକେଇ ଦଉଛି, ଏଇଠି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି। ଳ ଳ ଳ ଳ ଳ ଳ, କେତେ କେତେ ଥର ଳ ବ୍ୟବହାର ହେଇଛି। କ କ କ କ, କେତେ ଥର କ ବ୍ୟବହାର ହେଇଛି। ମାନେ ସେ କହୁଛି ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟେ ପଦରେ ବାରମ୍ବାର ବ୍ୟବହାର ହବ, ସେଠି ଅନୁପ୍ରାସ ଅଳଙ୍କାର ହବ। 7 ନମ୍ବର ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ ଅନୁପ୍ରାସ ଅଳଙ୍କାର କାହିଁକି ହବ? ଏମିତି ବି ପ୍ରଶ୍ନ ପଡିପାରେ। ଏଠି ଅନୁପ୍ରାସ ଅଳଙ୍କାର କାହିଁକି ହବ? ତମେ କଣ ଲେଖିବ? ବ୍ୟଞ୍ଜନ ବର୍ଣ୍ଣର ବାର ବାର ପ୍ରୟୋଗ ହେଇଛି ବା ବାରମ୍ବାର ପ୍ରୟୋଗ ହେଇଛି। ହେଲା, ଏଠି ତମର ଅନୁପ୍ରାସ ଅଳଙ୍କାର ସରିଗଲା। ତାପରେ ଦେଖ 8 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଗୋଟିଏ ଶବ୍ଦ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ପ୍ରକାର ହଉଥିବ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କଣ କୁହାଯାଏ? କୁହାଯାଏ ଯମକ। 9 ନମ୍ବର, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ। କଣ? ଆଦ୍ୟ ଯମକ, ପ୍ରାନ୍ତ ଯମକ। ଏଠି ଲେଖିଛି ଗୋଟେ ଗୋଟେ ଅକ୍ଷର, ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ମାଳା ଯମକ, ସର୍ବଯମକ। ହେଲା, ପାଞ୍ଚ ଭାଗରେ ବିଭକ୍ତ। ଦେଖ, ଗୋଟେ ଶବ୍ଦରେ କେମିତି ଅର୍ଥ ଅଲଗା ଅଲଗା ହଉଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏହି ପଦ୍ୟାଂଶରେ କେଉଁ ଅଳଙ୍କାର ହୋଇଛି? ଏହି ପଦ୍ୟାଂଶରେ ଯମକ ଅଳଙ୍କାର ହେଇଛି। କାହିଁକି ନା ଗୋଟିଏ ପ୍ରକାର ଶବ୍ଦରେ ବିଭିନ୍ନ ଅର୍ଥ ପ୍ରକାଶ ପାଉଛି। ହେଲା, 11 ନମ୍ବର ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଉତ୍ତର ଶ୍ଳେଷ। ଯେତେବେଳେ ଆମେ ଶବ୍ଦ ଅଳଙ୍କାର ପଢୁଛନ୍ତି, ଶବ୍ଦ ଅଳଙ୍କାର କଣ କଣ? ଅନୁପ୍ରାସ, ଯମକ, ଶ୍ଳେଷ। ହେଲା, ସେଠାରେ କେଉଁ ଅଳଙ୍କାର ହୁଏ ନା ସେଠାରେ ଶ୍ଳେଷ ଅଳଙ୍କାର ହୁଏ। 12 ନମ୍ବର, ଶ୍ଳେଷ ଅଳଙ୍କାର କେତେ ପ୍ରକାରର? ଶ୍ଳେଷ ଅଳଙ୍କାର ତିନି ପ୍ରକାରର। ତିନି ପ୍ରକାର କଣ? ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗା ଭଙ୍ଗ ଶ୍ଳେଷ। ଲେଖିଛି ଏଠି। ଯେଉଁଠାରେ 13 ନମ୍ବର, ଯେଉଁଠାରେ ଶବ୍ଦ ଅଖଣ୍ଡିତ ରହି ଭିନ୍ନ ଅର୍ଥ ପ୍ରକାଶ କରେ ତାହା କି ଶ୍ଳେଷ? ଶବ୍ଦ ଭାଙ୍ଗିବନି, ଅଖଣ୍ଡ ଥିବ କିନ୍ତୁ ଅର୍ଥ ଅଲଗା ଅଲଗା ଆସୁଥିବ, ସେଟା କି ଶ୍ଳେଷ ନା ଅଭଙ୍ଗ ଶ୍ଳେଷ। ତାକୁ ଭଙ୍ଗା ହେଇନି ସେଠି ଶବ୍ଦକୁ। 14 ନମ୍ବର, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ତାହା କି ଶ୍ଳେଷ ନା ସଭଙ୍ଗ ଶ୍ଳେଷ। ଶବ୍ଦକୁ ଭାଙ୍ଗି ଦିଆଗଲା ସେଠି, ସେଟା ହେଇଯିବ ସଭଙ୍ଗ ଶ୍ଳେଷ। 15 ନମ୍ବର, ପଦ ଏକାଧିକ ଅର୍ଥ ପ୍ରକାଶ କରେ ତାହା କି ପଦ? ତାହା ହେଉଛି ଶ୍ଳିଷ୍ଟ ପଦ। 16 ନମ୍ବର, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କି ଶ୍ଳେଷ ହୋଇଛି ନା ଏଠାରେ ଭଙ୍ଗା ଭଙ୍ଗ ଶ୍ଳେଷ। ମାନେ ଏଠି ଅଭଙ୍ଗ ଶ୍ଳେଷ ବି ଅଛି, ସଭଙ୍ଗ ଶ୍ଳେଷ ବି ଅଛି। ତେଣୁ ଏଠାରେ କି ଶ୍ଳେଷ ନା ଭଙ୍ଗା ଭଙ୍ଗ ଶ୍ଳେଷ। 17 ନମ୍ବର, ସମାନ ଧର୍ମ ବା ଗୁଣ ବିଶିଷ୍ଟ। ଏଠି 16 ନମ୍ବର ପାଖରେ ତମର ଶବ୍ଦାଳଙ୍କାର ସରିଲା। ଏବେ ଆମେ ଅର୍ଥାଳଙ୍କାର ପଢିବା। 17 ନମ୍ବର, ସମାନ ଧର୍ମ ବା ଗୁଣ ବିଶିଷ୍ଟ ଦୁଇ ଗୋଟି ଭିନ୍ନ ବସ୍ତୁର ସାଦୃଶ୍ୟ କଥନକୁ କେଉଁ ଅଳଙ୍କାର କୁହାଯାଏ? ସମାନ ଧର୍ମ ଆଉ ଗୁଣ ବିଶିଷ୍ଟ ଦୁଇଟି ବସ୍ତୁର ସାଦୃଶ୍ୟ ଆମେ ଯଦି ଦେଖିବା, ସେଟା କୋଉ ଜାଗାରେ ଆମେ ଦେଖିବା ନା ଉପମା ଅଳଙ୍କାର। ଉପମା ଅଳଙ୍କାରରେ ଆମେ ଏଇଟା ଦେଖିପାରିବା। 18 ନମ୍ବର, ଅଳଙ୍କାର ଶାସ୍ତ୍ରରେ ଯାହାକୁ ତୁଳନା ଦିଆଯାଏ ତାକୁ କଣ କହନ୍ତି? ଅଳଙ୍କାର ଶାସ୍ତ୍ରରେ ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି, ଯାହାକୁ ତୁଳନା ଦିଆଯାଏ। 19 ନମ୍ବର, ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଅଳଙ୍କାର ଶାସ୍ତ୍ରରେ କଣ କୁହାଯାଏ? ଉପମାନ। ଏମିତି ବି କୋଶ୍ଚିନ୍ ପଡ଼ିପାରେ, ଯେମିତି ମୁଁ କହିଲି ଅଳଙ୍କାର ଶାସ୍ତ୍ରରେ ଯାହାକୁ ତୁଳନା ଦିଆଯାଏ ସେଟା ଉପମେୟ, ଯାହା ସହିତ ତୁଳନା କରାଯାଏ ସେଟା ହଉଛି ଉପମାନ। ଏଇ ଯୋଉ ପ୍ରଶ୍ନ, ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଅଳଙ୍କାର ଶାସ୍ତ୍ରରେ କଣ କୁହାଯାଏ? ପିଲାମାନେ, ଆମେ ଅର୍ଥାଳଙ୍କାର ପଢୁଛନ୍ତି ଏବଂ ଅର୍ଥାଳଙ୍କାରର ଉପମା ଅଳଙ୍କାର ଉପରେ ଆଲୋଚନା ଚାଲିଛି। 20 ନମ୍ବର ଦେଖ, ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ କଣ ବର୍ଣ୍ଣନା କରାଯାଇଥାଏ? ଯୋଉ ଉପମେୟ ଆଉ ଉପମାନ ଭିତରେ ଆମେ କଣ ବର୍ଣ୍ଣନା କରୁ ଉପମା ଅଳଙ୍କାରରେ? ନା ସାଦୃଶ୍ୟ, ତାର ସମାନ ଧର୍ମ ବା ସମାନ ଗୁଣ ଉପରେ ଆମେ ଆଲୋଚନା କରୁ।
21 ନମ୍ବର, ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ଏଗୁଡ଼ିକ କି ପ୍ରକାରର ଶବ୍ଦ? ଏଗୁଡ଼ିକ ଉପମା ବାଚକ ଶବ୍ଦ। ଯଦି ଗୋଟେ ଧାଡ଼ି ବା ଗୋଟେ ପଦ ପକେଇ ଦେଇଥିବ ଏବଂ ସେ ଭିତରେ ଏଇ ଶବ୍ଦମାନଙ୍କ ଭିତରୁ କୌଣସି ଗୋଟେ ଶବ୍ଦ ଥିବ, କୋଉ ଅଳଙ୍କାର ପଚାରିଲେ ଉପମା ଅଳଙ୍କାର ବୋଲି ଲେଖିବ। ଦେଖ, ମୁଖ ଚନ୍ଦ୍ର ପରି ସୁନ୍ଦର, ପରି ଶବ୍ଦଟି ଏଠି ଅଛି, ହେଲା। ଏଠାରେ ଉପମେୟଟି କିଏ? କାହାକୁ ତୁଳନା କରାଯାଉଛି? ମୁଖକୁ। ତେଣୁ ମୁଖ ଉପମେୟ, କାହା ସହିତ ତୁଳନା କରାଯାଉଛି ନା ଚନ୍ଦ୍ର ସହିତ। ଚନ୍ଦ୍ର ଉପମାନ ଏବଂ ଉପମାବାଚକ ଶବ୍ଦ ହଉଛି ପରି, ହେଲା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଠାରେ ଉପମା ଅଳଙ୍କାର ପ୍ରୟୋଗ ହୋଇଛି ଏବଂ ଉପମାବାଚକ ଶବ୍ଦଟି ହଉଛି ଏଠି ଯଥା। ଉପମାବାଚକ ଶବ୍ଦ ଏଠି କଣ ନା ଯଥା, ହେଲା। 24 ନମ୍ବର, ଯେହ୍ନେ, ଯଥା, ଯେସନ, ସତେ ଏମାନଙ୍କ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ପିଲେ, ପ୍ରଶ୍ନ ଯେତେବେଳେ ପଢିବ ମନ ଦେଇକିରି ପଢିବ। ଏଠି ପ୍ରଶ୍ନ ହେଲା ଏଗୁଡ଼ିକ କଣ ନା ଏଗୁଡ଼ିକ ଉପମାବାଚକ ଶବ୍ଦ 21 ନମ୍ବରରେ। କିନ୍ତୁ 24 ନମ୍ବରରେ ପ୍ରଶ୍ନ ଆସିଲା ଏମାନଙ୍କ ଭିତରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ସତେ, ସତେଟି ଉପମାବାଚକ ଶବ୍ଦ ନୁହେଁ। ଉପମା ଅଳଙ୍କାର ବର୍ତ୍ତମାନ ସରିଗଲା। 25 ନମ୍ବର ଦେଖ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍ପଣା ବା ସମ୍ଭାବନା ହେଲେ ତାହା କେଉଁ ଅଳଙ୍କାର ହୁଏ? ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ସମ୍ଭାବନା ଯଦି ହେଲା ସେଠି ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାରରେ କୋଉ କୋଉ ଶବ୍ଦ ବ୍ୟବହାର କରାଯାଏ ଦେଖ, କି, ଅବା, କିବା, ସତେ, ସତେ କି, ବୋଧେ, ବା, ସିନା। ଏଗୁଡ଼ିକ କି ପ୍ରକାର ଶବ୍ଦ ନା ଏଗୁଡ଼ିକ ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଯୋଉ ପଦ୍ୟାଂଶରେ ଏମିତି ଶବ୍ଦ ଥିବ ତମେ ଆଖି ବୁଜା ଉତ୍ପ୍ରେକ୍ଷା ବାଚକ ଶବ୍ଦ ବୋଲିକିରି ବା ଉତ୍ପ୍ରେକ୍ଷା ଅଳଙ୍କାର ବୋଲିକି ଲେଖିଦବ। ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏହି ପଦ୍ୟାଂଶଟିରେ କେଉଁ ଅଳଙ୍କାର ହୋଇଛି? ଏହି ପଦ୍ୟାଂଶଟିରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି, ହେଲା। କାହିଁକି ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି ନା ଏଠି କିବା ଶବ୍ଦଟି ଅଛି, ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଯଥା କିବା ଯେହ୍ନେ ଯେପରି, ଯଥା କିବା ଯେହ୍ନେ ଯେପରି କି, ଆ ଭିତରୁ କିଏ ଉତ୍ପ୍ରେକ୍ଷା ବାଚକ ଶବ୍ଦ? କିବା ହଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ, ହେଲା। ଉତ୍ପ୍ରେକ୍ଷା ଅଳଙ୍କାର ଏବେ ସରିଲା। 29 ନମ୍ବର ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ଉପମେୟ ଆଉ ଉପମାନ ଏ ଭିତରେ ଅଭେଦ କଳ୍ପନା ମାନେ ପୁରା ସମାନ, ଅଲଗା ନୁହଁ, ହେଲା। ସାଦୃଶ୍ୟ କଳ୍ପନା ହେଲେ ଉପମା ଅଳଙ୍କାର, ମନେ ରଖ। ଏଠି କିନ୍ତୁ ଅଭେଦ କଳ୍ପନା, ଅଭେଦ କଳ୍ପନା ହେଲେ ରୂପକ ଅଳଙ୍କାର। 30 ନମ୍ବର ଦେଖ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି। ଦେଖ, ଜାତି ପ୍ରେମ ବହ୍ନି ପାଖରେ ଗୋଟେ ଗାର ଦିଆହେଇଛି। ଏହି କବିତାଂଶରେ ରେଖାଙ୍କିତ ପଦରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଠି ରୂପକ ଅଳଙ୍କାର। ପିଲେ, ତମେ ଲକ୍ଷ୍ୟ କରିବ, ରୂପକ ଅଳଙ୍କାର ଜାଣିବା ପାଇଁ ଆଉ ଗୋଟେ ଟ୍ରିକ୍ ମୁଁ ତମକୁ କହୁଛି। ଦେଖ, ଜାତି ପ୍ରେମ ମଝିରେ ଟିକେ ହାଇଫେନ୍ ଦିଆଯାଇଛି, ଟିକେ ଲକ୍ଷ୍ୟ କରିବ, ପରୀକ୍ଷାରେ ଯଦି ସେମିତି କୋଶ୍ଚିନ୍ ଆସେ। 31 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଦେଖ, କଳୁଷ ପଙ୍କେ, ଏ ମଝିରେ ବି ଟିକେ ହାଇଫେନ୍ ଦିଆହେଇଛି। ଏହି ପଦ୍ୟାଂଶଟିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଏହି ପଦ୍ୟାଂଶଟିରେ ରୂପକ ଅଳଙ୍କାରର ପ୍ରୟୋଗ ହୋଇଛି। ଲାଷ୍ଟ କୋଶ୍ଚିନ୍ ପିଲେ, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଥିରେ ଉପମାନ କିଏ ଆଉ ଉପମେୟ କିଏ? ଉପମାନ ହଉଛି ସୌରଭ ଏବଂ ଉପମେୟ ହଉଛି କୀର୍ତ୍ତି। କୀର୍ତ୍ତି ରୂପକ ସୌରଭ, କୀର୍ତ୍ତି ରୂପକ ସୌରଭ, କୀର୍ତ୍ତି ସୌରଭ ହେଲା। ପିଲେ, ରୂପକ ଅଳଙ୍କାର ମଧ୍ୟ ସରିଗଲା। ଆଜି ଅଳଙ୍କାରର ଯେତେ ସମ୍ଭାବ୍ୟ ପ୍ରଶ୍ନ ମୁଁ ତାର ଆଲୋଚନା କରିଦେଲି। ମୁଁ ଆଶା କରିବି ତମେ ଏଟାକୁ ନିଶ୍ଚିତ ଭାବରେ ଭଲସେ ବୁଝିଥିବ ଏବଂ ୟାକୁ 2-3 ଥର ପଢିଦେଲେ ତମର ମନେ ରହିଯିବ, ଆଉ ଅଳଙ୍କାରରୁ ଯାହା ବି ପ୍ରଶ୍ନ ଆସିବ ତମେ କରିପାରିବ। ରହିଲି।